ହଉ। ପୁନରାୟ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଆଉ ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟରେ କିଛି ବିଷୟ ଚିନ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଈଶ୍ୱରଙ୍କର ବ୍ୟବହାର ଯୋଗ୍ୟ ପାତ୍ର। ଈଶ୍ୱରଙ୍କର ବ୍ୟବହାର ଯୋଗ୍ୟ ପାତ୍ର ବା ଅନ୍ୟ ପକ୍ଷରେ ଆମେ ଚିନ୍ତା କରୁ, ମୁଁ କଣ ଈଶ୍ୱରଙ୍କର ବ୍ୟବହାର ନିମନ୍ତେ ଯୋଗ୍ୟ ଅଟେ କି? ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ପୁଣି ଆଜିର ଆଲୋଚନା ମଧ୍ୟକୁ ଆମେ ଯିବା। ପ୍ରିୟ, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନ ଧନ୍ୟବାଦ ଦଉ କରୁଛୁ ପ୍ରଭୁ। ତୁମର ବାକ୍ୟର ଆମେ ଆଲୋଚନା କରିବା ପାଇଁ ଯାଉଛୁ। ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ମତେ କହିବା ନିମନ୍ତେ ତୁମେ ସାହାଯ୍ୟ କର। ଶୁଣୁଥିବା ପ୍ରତ୍ୟେକ ଜୀବନ ତୁମେ କାର୍ଯ୍ୟ କର ପ୍ରଭୁ। ଏ ବାକ୍ୟ ଯେପରି ଅନେକଙ୍କର ଜୀବନ ପ୍ରଭୁ କାର୍ଯ୍ୟ କରିବେ, ତୁମ ନିମନ୍ତେ ପ୍ରଭୁ ଆଗକୁ ବଢି ପ୍ରଭୁ। ତୁମେ ଅନୁଗ୍ରହ ଦୟାକରି ଆଶୀର୍ବାଦ କର ପ୍ରଭୁ। ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସ୍ୱର କରୁଅଛୁ, ଆମେନ୍। ବିଶେଷ କରି ଗୋଟେ ଚିନ୍ତା କରିବା, ମୁଁ କଣ ଈଶ୍ୱରଙ୍କର ବ୍ୟବହାର ନିମନ୍ତେ ଯୋଗ୍ୟ ଅଟେ କି ବା ଈଶ୍ୱରଙ୍କର ବ୍ୟବହାର ଯୋଗ୍ୟ ପାତ୍ର? ଆସନ୍ତୁ ବାକ୍ୟରୁ ଦିଟା ପଦ ପଢିବା। ଦ୍ୱିତୀୟ ତିମୋଥି ତାର 2 ପର୍ବ 20 ପଦ ଆଉ 21 ପଦ ପଢିବା। ଏ ସ୍ଥାନରେ ଲେଖାଯାଏ, ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ। ଅତଏବ ଯଦି କେହି ସେଇ ସମସ୍ତଙ୍କ ଠାରୁ ନିଜକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏହିପରି ଏକ ସମାଦର ପାତ୍ର ହେବ। ଈଶ୍ୱର ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏହି ସ୍ଥାନରେ ପାଉଲ ତିମୋଥିକୁ ଲେଖୁଛନ୍ତି ଯେ ଗୋଟେ ବଡ ଘରେ, ବଡ ଘର କହିଲେ ସାଧାରଣତଃ ଆମେ ଧନୀ ଲୋକ ଘରକୁ ବୁଝୁ। ଗୋଟେ ବଡ ଘରେ ଅନେକ ପ୍ରକାର ପାତ୍ର ଥାଏ, ବିଭିନ୍ନ ପ୍ରକାର ପାତ୍ର। ଆମେ ଜାଣିଛୁ ରାନ୍ଧିବା ପାଇଁ ଡେକ୍ଚି ଅଛି, କରେଇ ଅଛି, ତାୱା ଅଛି, ସସ୍ପେନ୍ ଅଛି, ଆଉ ପ୍ରେସର କୁକର ଅଛି, ବିଭିନ୍ନ ପ୍ରକାର ବିଷୟ ଅଛି। ତେଣୁ ଗୋଟେ ଘରେ ଫୁଲ କୁଣ୍ଡ ଅଛି, ଅନ୍ୟାନ୍ୟ ବିଷୟ ଅଛି, ଅନେକ ପ୍ରକାର ପାତ୍ର, ବିଭିନ୍ନ ପ୍ରକାର ଜିନିଷକୁ ରଖିବା ପାଇଁ ଅଲଗା ଅଲଗା ସାଇଜର, ଅଲଗା ଅଲଗା ମାପର ପାତ୍ର ରହିଥାଏ। ପ୍ରତ୍ୟେକ ଘରେ, ଧନୀ ଲୋକ ଘରେ ବି ଅଛି, ଗରିବ ଲୋକ ଘରେ ବି ଅଛି। କିନ୍ତୁ ଏଠି ଗୋଟେ ବଡ ଘରେ, ଅର୍ଥାତ ଗୋଟେ ଧନୀ ବିଷୟ ଲେଖା ହଉଛି ଯେ ସୁନା ରୂପା ପାତ୍ର ସହିତ ମାଟି କାଠର ମଧ୍ୟ ପାତ୍ର, କିଛି ସମାଦର ପାଇଁ, କିଛି ଅନାଦର ନିମନ୍ତେ। ଗୋଟିଏ ବଡ ଘରେ ର ଚିତ୍ର ଦିଆଯାଉଛି ଯେ ଭିନ୍ନ ଭିନ୍ନ ପାତ୍ର କର୍ତ୍ତାଙ୍କ ବ୍ୟବହାର ପାଇଁ ଆଉ ଉପଯୁକ୍ତ ସମାଦର ପାତ୍ର ହେବ ବୋଲି ଲେଖାଯାଉଛି। ଯେତେବେଳେ ଯୋଉ ପାତ୍ର ନିଜକୁ ପରିଷ୍କାର ରଖିଥାଏ, ଅର୍ଥାତ୍ ଯଦି ଆମ ଘରକୁ କୌଣସି ଲୋକ ଆସନ୍ତି, ଆମେ ଚାହିଁବୁ ଯେ ପରିଷ୍କାର ପରିଚ୍ଛନ୍ନ ଗୋଟେ ଥାଳି ହଉ ବା ଛୋଟ ପ୍ଲେଟ ହଉ ବା ଗୋଟେ ଚାର କପ୍ ହଉ ବା ପାଣିର ଗ୍ଲାସ ହଉ, ଆମେ ସେ ସଫା ଜିନିଷଟାରେ କଣ କରୁ, ତାଙ୍କୁ ନେଇକି ଆମେ ସର୍ଭ କରୁ ବା ତାଙ୍କୁ ଆତିଥ୍ୟ କରିଥାଉ। କିନ୍ତୁ ଯଦି ଗୋଟେ ପାତ୍ରରେ ମଇଳା ଲାଗିଥିବ, କଳା ଲାଗିଥିବ, ଅଟା ଦଳା ହେଇଥିବ, ଅଟା ଲାଗିଥିବ, ସେମିତି ପାତ୍ର ନେଇ ଆମେ ତାଙ୍କୁ ଦଉ, ଯଦି ବି କୌଣସି କୌଣସି କ୍ଷେତ୍ରରେ ଲୋକମାନେ ତାକୁ ବ୍ୟବହାର କରନ୍ତି, କିନ୍ତୁ ସେଟା ଆଦରର ସହିତ ନୁହଁ, ଅନାଦରର ସହିତ। କିନ୍ତୁ ସେ ପ୍ରକାର ଆମେ ଦେଇପାରିବା ନାହିଁ। ବା ଅନେକ ସମୟ ଲେଖାଯାଉଛି ଯେ ଗୋଟେ ଈଶ୍ୱର ହଉଛନ୍ତି ଆମମାନଙ୍କର ଗୋଟେ କର୍ତ୍ତା। ଈଶ୍ୱର କଣ କରନ୍ତି ନା ଯେକୌଣସି ବ୍ୟକ୍ତି ବା ଯେକୌଣସି ବସ୍ତୁକୁ ସେ ବ୍ୟବହାର କରିପାରନ୍ତି, କିନ୍ତୁ ଏହା ସ୍ପଷ୍ଟ ଭାବରେ ଆମେ ଜାଣିବା ଦରକାର ବା ଉଚିତ ଯେ ତାଙ୍କର ଆତ୍ମିକ କାର୍ଯ୍ୟରେ ବ୍ୟବହାର ହେବା ନିମନ୍ତେ ଆମମାନଙ୍କୁ ପରିଷ୍କୃତ ହେବା ଦରକାର ରହିଛି। ଗୋଟେ ପାପୀକୁ ମଧ୍ୟ ଈଶ୍ୱର ତାଙ୍କ କାର୍ଯ୍ୟରେ ବ୍ୟବହାର କରିପାରନ୍ତି। ଗୋଟେ ଦୁର୍ଦ୍ଦାନ୍ତ ଲୋକକୁ ମଧ୍ୟ, ଗୋଟେ ମର୍ଡରକୁ ମଧ୍ୟ ପ୍ରଭୁ ତାଙ୍କ କାର୍ଯ୍ୟରେ ବ୍ୟବହାର କରିପାରନ୍ତି। କିନ୍ତୁ ପ୍ରଥମେ ନିଜକୁ ପରିଷ୍କାର କରିବା ଦରକାର। ତାଙ୍କୁ ସେ ପ୍ରଭୁ କଣ କରିବେ? ତାଙ୍କ ରାଜ୍ୟ ଗଠନ କାର୍ଯ୍ୟ କଣ କରିବେ? ବ୍ୟବହାର କରିବେ। ଅନେକ ସମୟରେ ପାତ୍ର କେବେ କମ୍ପ୍ଲେନ କରେ ନାହିଁ, କିନ୍ତୁ ଆମେ ଗୋଟେ ବିଷୟ ଚିନ୍ତା କରିବା, ଆମେ ସେ ବିଷୟ ପରେ ଦେଖିବା। ମାତ୍ର ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ ଈଶ୍ୱରଙ୍କର ବ୍ୟବହାର ଯୋଗ୍ୟ ପାତ୍ର ହେବା ନିମନ୍ତେ କଣ କଣ ଆତ୍ମିକ ଜୀବନରେ ବା ଗୋଟେ ମନୁଷ୍ୟ ଜୀବନରେ ଆବଶ୍ୟକତା ରହିଛି। ପ୍ରଥମ ବିଷୟ ହେଉଛି କଣ ନା ପାତ୍ର ପରିଷ୍କୃତ ହେବା ଦରକାର ବା କ୍ଲିନ ଭେସେଲ, ପରିଷ୍କୃତ ହେବା ଦରକାର। ପାତ୍ର ସଦାବେଳେ ବ୍ୟବହାର ହେବା ପାଇଁ ସଫା ରହିବା ଦରକାର। ମୁଁ ଯେ ପ୍ରକାର କହୁଥିଲି, ଘରକୁ କୁଣିଆ ଆସିଲେ ଆମେ ଯେ ପ୍ରକାର ପାତ୍ରକୁ କଣ କରୁ ନା ବ୍ୟବହାର କରିବା ପାଇଁ ପରିଷ୍କାର ପାତ୍ର ଆମେ ଖୋଜିଥାଉ। ତେଣୁକରି ଈଶ୍ୱରଙ୍କର ବା ଆତ୍ମିକ ଜୀବନରେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବା ନିମନ୍ତେ ଆମମାନଙ୍କର ପରିଷ୍କାର ହେବା ଦରକାର ରହିଛି। ତେଣୁକରି ପ୍ରଥମ ବିଷୟ ହେଉଛି କଣ ନା ଉପାସନା କରିବା ନିମନ୍ତେ ପରିଷ୍କୃତ ହୃଦୟର ଆବଶ୍ୟକତା ରହିଛି। ଗୋଟେ ପରିଷ୍କୃତ ହୃଦୟ ଆବଶ୍ୟକତା ରହିଛି। ତେଣୁକରି ଗୀତ ରଚକ ଦାଉଦଙ୍କର ପ୍ରାର୍ଥନା ଗୀତ ସଂହିତା 51 ପର୍ବରେ ଲେଖାଯାଉଛି ତାର 10 ପଦ 11 ପଦରେ ଦାଉଦ ଏ ପ୍ରକାର ପ୍ରାର୍ଥନା କରନ୍ତି, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ତୁମ୍ଭ ଚାମୁରେ ମତେ ଦୂର କର ନାହିଁ ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। କାରଣ ବାକ୍ୟ କୁହେ ତୁମମାନଙ୍କର ଅନ୍ତରରେ କଣ କରେ? ହୃଦୟରେ ଈଶ୍ୱରଙ୍କ ଆତ୍ମା ବାସ କରନ୍ତି। ଈଶ୍ୱରଙ୍କର ଆମମାନଙ୍କ ହୃଦୟ ପରିଷ୍କାର ହେବା ଦରକାର ରହିଛି। କାରଣ ଯୀଶୁଖ୍ରୀଷ୍ଟ ମାର୍କ ତାର 7 ପର୍ବ 20 ପଦ 23 ପଦ ଭିତରେ ଯୀଶୁଖ୍ରୀଷ୍ଟ ନିଜେ ଗୋଟେ କଥା କହିଲେ ଯେ ମନୁଷ୍ୟ ଯାହା ବାହାରୁ ଭିତରକୁ ଯାଏ, ଅର୍ଥାତ୍ ଯାହା ଆମେ ଖାଉ ତା ଆମକୁ ଅଶୁଚି କରେ ନାହିଁ, ମାତ୍ର ଯାହା ଭିତରୁ ବାହାରେ ଅର୍ଥାତ୍ ହୃଦୟରୁ ବାହାରେ ବୋଲି ଲେଖା ହଉଛି କଣ? କୁଚିନ୍ତା, ନରଘାତକ, ବ୍ୟଭିଚାର ଆଉ ବିଭିନ୍ନ ପ୍ରକାର ବିଷୟ, ମିଥ୍ୟା, ଅହଙ୍କାର, ପରଚର୍ଚ୍ଚା, ନିନ୍ଦା ସବୁ କଣ ହୁଏ ନା ଭିତରୁ ବାହାରେ ବା ହୃଦୟରୁ ବାହାରେ। ଆଉ ତାହା ହିଁ କଣ କରେ ନା ମନୁଷ୍ୟକୁ ଅଶୁଚି କରିଦିଏ। ତେଣୁକରି ଗୀତରଚକ ତାର 139ର 24 ପଦରେ କୁହେ, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ଆଚରଣ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମତେ ଗମନ କରାଅ। ପୁଣି 23 ପଦରେ ଲେଖା ହଉଛି, ହେ ପରମେଶ୍ୱର, ମୋର ଅନୁସନ୍ଧାନ କର, ମୋ ଅନ୍ତଃକରଣ ପରିଚୟ ନିଅ, ମତେ ପରୀକ୍ଷା କର, ମୋର ସଂକଳ୍ପ ସବୁ ଜ୍ଞାତ ହୁଅ। ଗୀତ ସଂହିତା 139ର 23 ପଦ 24 ପଦରେ ଲେଖାଯାଉଛି, ସେ ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି ଯେ ମୋ ଅନ୍ତଃକରଣ କର ପରିଚୟ ନିଅ, ମତେ ପରୀକ୍ଷା କର, ମୋ ସଂକଳ୍ପ ସବୁ ତୁମେ କଣ କର ଜ୍ଞାତ ହୁଅ। ହୃଦୟରୁ କଣ ହୁଏ? କଳ୍ପନା ଆସେ, ଚିନ୍ତା ଆସେ, ଆଉ କଳ୍ପନା ଭାବନା ହୃଦୟରୁ ଜାତ ହୁଏ। ସେ କହୁଛନ୍ତି ଯେ ଦୁଷ୍ଟଟାର କୌଣସି ଆଚରଣ ଅଛି ନା ତୁମେ ପରୀକ୍ଷା କରି ଦେଖ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ବ୍ୟବହାର ଯୋଗ୍ୟ ପାତ୍ର କରିବା ପାଇଁ ଚାହାନ୍ତି। ତେଣୁକରି ପ୍ରଭୁଙ୍କର ବ୍ୟବହାର ନିମନ୍ତେ, ଉପାସନା ନିମନ୍ତେ ଗୋଟେ ଶୁଚି ହୃଦୟର ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ କଣ ନା ଶୁଚି ହସ୍ତ ତାଙ୍କ କାର୍ଯ୍ୟ ପାଇଁ ଦରକାର ରହିଛି। ଗୀତ ସଂହିତା 24 ପର୍ବ 4 ପଦରେ ଲେଖାଯାଉଛି ଯେ କିଏ ମୋ ପାଇଁ ଛିଡା ହବ? ଲେଖା ହଉଛି ଯାହାର ହସ୍ତ ଶୁଚି ସେଇ ଛିଡା ହବ ବା ଠିଆ ହବ। 24:4 ଲେଖା ହଉଛି ଯେ ଯାହାର ହସ୍ତ ଶୁଚି ସେ ଠିଆ ହବ। ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଶୁଚି ହସ୍ତର ଆବଶ୍ୟକତା ରହିଛି, କାରଣ ହାତ ଦ୍ୱାରା ଆମେ ଅନେକ ପ୍ରକାର ଭୁଲ କାର୍ଯ୍ୟ ମଣିଷ କରିଥାଏ, ଚୋରି କରିଥାଏ, ମିଛ ଲେଖିଥାଏ, ମିଛ ବିଲ୍ କରିପାରେ, ଲୋକକୁ ମିଛ ଭାବରେ ଠକିକିରି ଲେଖିକିରି ଆଉ ଇନକମ କରିପାରେ। ପରୀକ୍ଷା ଦଉଥିବା ପିଲାମାନେ କପି କରିପାରନ୍ତି। ବିଭିନ୍ନ ପ୍ରକାର ଭାବରେ ହାତ କଣ ହୁଏ? ଅଶୁଚି ହୁଏ। ଭୁଲ ବିଷୟକୁ ଛୁଇଁବା ଦ୍ୱାରା, ଭୁଲ ବିଷୟ କରିବା ଦ୍ୱାରା ଗୋଟେ ଜିନିଷ ଆପେ ଆପେ ସେ କଣ କରେ ନାହିଁ, ଆମ ଘରକୁ ଆସିଯାଏ ନାହିଁ, ତାକୁ ଆମକୁ ଧରିକି ଆଣିବା ପାଇଁ ପଡେ, ଉଠେଇକି ଆଣିବା ପାଇଁ ପଡେ। ତେଣୁକରି ଗୋଟେ ଶୁଚି ହସ୍ତର ଆବଶ୍ୟକତା ରହିଛି। ଥରେ ଆମ ହାତକୁ ଯଦି ଆମେ ପ୍ରଶ୍ନ କରୁ କି ମୋ ହାତ କଣ ଆଜି ଶୁଚି ଅଛି କି ନା, ଆଜି ମୋ ହାତ ଆଜି ଭୁଲ ବିଷୟ କରୁଛି, ଭୁଲ ବିଷୟ ଲେଖୁଛି, ଭୁଲ ରିପୋର୍ଟ ଦଉଛି, ଭୁଲ କାର୍ଯ୍ୟ କରୁଛି, ଅନ୍ୟ ଜିନିଷକୁ ଉଠେଇ ଆଣୁଛି, ଭୁଲ କାର୍ଯ୍ୟରେ ମୋ ହାତକୁ ଆଜି ବ୍ୟବହାର କରୁଛି। ପ୍ରଭୁ ଆଜି ଆମମାନଙ୍କୁ ବ୍ୟବହାର ଯୋଗ୍ୟ ପାତ୍ର କରିବା ପାଇଁ ଚାହାନ୍ତି। ଯଦି ଆପଣ ଆଜି ବ୍ୟବହାର ଯୋଗ୍ୟ ପାତ୍ର ତାଙ୍କ ନିମନ୍ତେ ବ୍ୟବହାର ହେବା ପାଇଁ ଚାହୁଁଛନ୍ତି, ତେବେ ବାକ୍ୟ ଅନୁସାରେ ନିଜକୁ ସମୀକ୍ଷା କରନ୍ତୁ, ଦେଖନ୍ତୁ। ତୃତୀୟ ବିଷୟ ହଉଛି କଣ? ତାଙ୍କ ପାଇଁ କଥା କହିବା ନିମନ୍ତେ ଗୋଟେ ଶୁଚି ଓଷ୍ଠାଧରର ଆବଶ୍ୟକତା ରହିଛି। ଶୁଚି ଓଷ୍ଠାଧରର ଆବଶ୍ୟକତା ରହିଛି। ଯିଶାଇୟ କହିଲେ, ହାୟ ହାୟ, ମୁଁ ଅଶୁଚି ଓଷ୍ଠାଧର ମନୁଷ୍ୟ। ଯିଶାଇୟ ତାର 6 ପର୍ବ 5 ପଦ ଲେଖାଯାଉଛି, ଯିଶାଇୟ କହୁଛନ୍ତି, ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି, ତଥାପି ମୋର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି। ସେ ଡରି ଯାଉଛନ୍ତି ଯେ ମୁଁ ଓଷ୍ଠାଧର ମନୁଷ୍ୟ, ଆମ ଈଶ୍ୱରଙ୍କୁ ମୁଁ ଦେଖୁଛି, ମୁଁ ନଷ୍ଟ ହେଲି, ମୁଁ ମରିଯିବି। ଯଦି ବି 8 ପଦରେ ଜଣେ କିରୁବ ବା ଦୂତ ସେଇ ଜ୍ୱଳନ୍ତ ଅଙ୍ଗାର ଗୋଟେ ଚିମଟାରେ ଧରିକି ଆସୁଛନ୍ତି ଆଉ ଯିଶାଇୟର ମୁଖରେ ତାକୁ ଲଗଉଛନ୍ତି ଆଉ କହୁଛନ୍ତି, ତୁମେ ଶୁଚି ହେବ। ବାକ୍ୟ ରୂପ ସେଇ ଅଗ୍ନି, ବାକ୍ୟ ରୂପ ସେଇ ପବିତ୍ର ଆତ୍ମା ଆମମାନଙ୍କର ଓଷ୍ଠରେ ସ୍ପର୍ଶର ଆବଶ୍ୟକତା ରହିଛି। ଆଉ ତାପରେ ଈଶ୍ୱର ପଚାରୁଛନ୍ତି, କିଏ ଅଛି ମୋ ପାଇଁ ଯିବ? 8 ପଦରେ ଯିଶାଇୟ କହୁଛନ୍ତି, ମୁଁ ଅଛି, ମୁଁ ଯିବି, ମତେ ପଠାଅ। ମୁଁ ଅଛି, ମତେ ତୁମେ ପଠାଅ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମର ମୁଖକୁ ବା ଆମର ଓଷ୍ଠାଧରକୁ ପରିଷ୍କାର କରିବା ଦରକାର ରହିଛି। ଗୀତ ରଚକ କହିଲେ, ମୁଁ ତୁମ ବାକ୍ୟକୁ କଣ କରିଛି? ହୃଦୟ ମଧ୍ୟ ରଖିଛି, ମୁଁ ଯେ ପ୍ରକାର ପାପ ନ କରେ। ପୁଣି ଆଉ ଗୋଟେ କଥା କହିଲେ ଯେ ତୁମେ ମୋର ଓଷ୍ଠାଧରରେ ପ୍ରହରୀ ସଦୃଶ ରୁହ, ଯେ ପ୍ରକାର ମୁଁ ପାପ କରିବି ନାହିଁ। ହିତୋପଦେଶରେ ସଲୋମନ ଲେଖନ୍ତି, ମରଣ ଓ ଜୀବନ ଜିହ୍ବାର ଅଧୀନ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେମାନେ ତାଙ୍କର ଫଳ ଭୋଗିବେ। ଆମମାନଙ୍କର ଜୀବନ ମରଣ ଈଶ୍ୱରଙ୍କ ହାତରେ। ଯେଉଁମାନେ ତାଙ୍କୁ ଜାଣନ୍ତି ସେମାନେ ତାର ଫଳ ଭୋଗିବେ। ତେଣୁକରି ଈଶ୍ୱର ବ୍ୟବହାର ଯୋଗ୍ୟ ପାତ୍ର ହେବା ନିମନ୍ତେ ଶୁଚି ହୃଦୟ, ଶୁଚି ହସ୍ତ, ଶୁଚି ଓଷ୍ଠାଧର ଆବଶ୍ୟକତା ରହିଛି। ପୁଣି ଚତୁର୍ଥ ବିଷୟ ହେଉଛି କଣ? ତାଙ୍କ ସଙ୍ଗେ ଚାଲିବା ପାଇଁ ଶୁଚି ପାଦର ଆବଶ୍ୟକତା ରହିଛି। ଗୀତ ସଂହିତା 119 ପର୍ବ 9 ପଦ ଲେଖା ହେଉଛି ଯେ ଯୁବା ଲୋକ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁସାରେ ତହିଁ ବିଷୟରେ ସାବଧାନ ହେଲେ ସେ କଣ କରିବ? ପରିଷ୍କାର କରିବ। ସେଇ ଗୀତ ସଂହିତା 19 ପର୍ବ 5 ପଦରେ, 119 ପର୍ବ 5 ପଦରେ ଲେଖା ଅଛି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପାଦ ଆମମାନଙ୍କୁ ଆଜି ଭୁଲ ଜାଗାକୁ ନେଇଯାଉଛି କି? ଚକ୍ଷୁ ଦେଖେ, ମାତ୍ର ପାଦ ସେଇ ସ୍ଥାନରେ ନେଇ ଆମକୁ ପହଞ୍ଚାଏ। ଆଜି ମୋର ପାଦ କୋଉଠି ପଡୁଛି? ମୋର ପାଦ ଆଜି ଭୁଲ ଜାଗାରେ ପଡୁନି ତ? ଆଜି ମୋର ପାଦ କଣ ମତେ ମଦ ପିଉଥିବା ସ୍ଥାନକୁ ନେଇଯାଉଛି କି? ଆଜି ମୋର ପାଦ ଆଜି ପ୍ରଭୁଙ୍କୁ ଜାଣିନଥିବା ବା ପ୍ରଭୁଙ୍କ ପ୍ରତି ଭୁଲ କାର୍ଯ୍ୟ କରୁଥିବା ଜାଗାକୁ ଆଜି ନେଇଯାଉଛି କି? ମୋର ପାଦ ଆଜି କୁଆଡେ ମତେ ନେଇକି ଯାଉଛି, ତାହା ହଉଛି ଚିନ୍ତା କରିବା ବିଷୟ। ଆଜି ମୋର ପାଦ କୋଉ ଜାଗାରେ ପଡୁଛି? କାରଣ ଈଶ୍ୱରଙ୍କ ବ୍ୟବହାରଯୋଗ୍ୟ ପାତ୍ର ହେବା ନିମନ୍ତେ ଗୋଟେ ଶୁଚି ପାଦର ଆବଶ୍ୟକତା ରହିଛି। ଆମେ ଆମ ଜୀବନକୁ ସମୀକ୍ଷା କରିବା ଯେ ବାସ୍ତବରେ ମୁଁ ଆଜି କଣ ଈଶ୍ୱରଙ୍କର ବ୍ୟବହାରଯୋଗ୍ୟ ପାତ୍ର ହେଉଛି ନା ମୋର ପାଦ ଆଜି ମତେ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛି। ତେଣୁକରି 5 ନମ୍ବର ବିଷୟ ହେଉଛି କଣ? ପରିଷ୍କାର ହେବା ପାଇଁ ତାଙ୍କ ପାଇଁ ଶୁଚି ମସ୍ତିଷ୍କର ଆବଶ୍ୟକତା ରହିଛି। ଶୁଚି ମସ୍ତିଷ୍କ, ମସ୍ତିଷ୍କ ମନୁଷ୍ୟର ଚିନ୍ତା ବାହାରେ ଆଉ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଆମ ଶରୀର ତା କଣ କରେ? କାର୍ଯ୍ୟ କରେ। ତେଣୁକରି ଆଜି ମୋର ମସ୍ତକ ଶୁଚି ଅଟେ କି? ତେଣୁକରି ଫିଲିପି ମଣ୍ଡଳୀକୁ ପାଉଲ ଲେଖୁଛନ୍ତି ତାର 2 ପର୍ବ 5 ପଦରେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ସେପରି ମନ ହଉ। ଯୀଶୁ ଖ୍ରୀଷ୍ଟ ସମସ୍ତ ଲୋକମାନଙ୍କୁ ଦେଖି ସେ ଦୟାରେ ବିଗଳିତ ହଉଥିଲେ। ଆମେ କଣ ବିଗଳିତ ହଉଛୁ? ଯୀଶୁ ଯୋଉ ପ୍ରକାର ଚିନ୍ତା କରୁଥିଲେ ଆମମାନଙ୍କର ଚିନ୍ତା ସେପରି ହେବା ଦରକାର। ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ ଆଉ ତାର 14 ପଦରୁ ଆଉ ଲେଖାଯାଉଛି କେତେଟା ବିଷୟ ଯେ ବିଶ୍ୱାସୀ ମାନଙ୍କ ସହିତ ଅବିଶ୍ୱାସୀ ମାନଙ୍କ ସହିତ ଅପମାନ ରୂପ ଅସମାନ ଭାବରେ ଯୁଚା ନ ଯାଅ। କାରଣ ଧର୍ମ ଅଧର୍ମ ମଧ୍ୟରେ କି ସହଭାଗିତା ବା ଅନ୍ଧକାର ସହିତ ଆଲୋକର କି ସହଭାଗିତା, ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ, କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ, ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିର କି ସମ୍ବନ୍ଧ। କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ତେଣୁ ପ୍ରଭୁ ଏହା କୁହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରେ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେମାନେ ତୁମମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମମାନଙ୍କ ପିତା ହେବା, ପୁଣି ତୁମ୍ଭେମାନେ ଆମର ପୁତ୍ର କନ୍ୟା ହେବ। ଆଉ ସର୍ବଶକ୍ତିମାନ ପ୍ରଭୁ ଏହା କୁହନ୍ତି। ପୁଣି 7 ପର୍ବରେ 1 ପଦରେ ଲେଖା ହଉଛି, ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞାତ ହେବାରୁ ଆସ ଶରୀର ଓ ଆତ୍ମାରେ ସମସ୍ତ ଅଶୁଚିତାରେ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 14 ପଦରୁ 7 ପର୍ବର 1 ପଦ ପର୍ଯ୍ୟନ୍ତ। ଆମ ଗୋଟେ ଶୁଚିର ମସ୍ତିଷ୍କର ଆବଶ୍ୟକତା ରହିଛି। ପ୍ରଭୁ ଆମମାନଙ୍କୁ ସେଇ ଶୁଚି ମସ୍ତିଷ୍କ ଆମଠୁ ଚାହାନ୍ତି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପାତ୍ର କେବେ ହେଲେ ଗୌରବ, ପାତ୍ରକୁ କେବେ ଗୌରବ ଦିଆଯାଏ ନାହିଁ, କିନ୍ତୁ ପାତ୍ର ତାର ପ୍ରଭୁ ବା କର୍ତ୍ତାକୁ କଣ କରେ ନା ଗୌରବ ଆଣିଦିଏ। ଅନେକ ସମୟରେ ଆମେ ଗୌରବ ଚାହୁଁ। କରେଇ କେବେ ଆସି କୁହେ ନାହିଁ ତା କର୍ତ୍ତାକୁ ଯେ ମତେ କାହିଁକି ତୁମେ ଏତେ ଗରମରେ ବସେଇ ଆଉ ତେଲ ପକେଇ ସେଠି ବିଭିନ୍ନ ପ୍ରକାର ବିଷୟ ତୁମେ ଛାଣୁଛ, କେତେ ଗରମ ମଧ୍ୟରେ ମୁଁ ଅଛି, ମୋର ସମସ୍ତ ଶରୀର ଚାରିପାଖ କଳା ହେଇଯାଉଛି, ତେଲରେ ପୋଡି ଯାଉଛି।
ଫୁଲ କୁଣ୍ଡ କେବେ ଆସି କୁହେ ନାହିଁ କି ମତେ କାହିଁକି ଗୋଟେ ସୁନ୍ଦର ଜାଗାରେ ତୁମେ ରଖିଦେଇଛ। କୌଣସି ପାତ୍ର କେବେ ଅଭିଯୋଗ କରେ ନାହିଁ। କୌଣସି ପାତ୍ର କେବେ ଅଭିଯୋଗ କରେ ନାହିଁ। ଯାହାକୁ ଯୋଉ କାର୍ଯ୍ୟ ଦିଆଯାଇଛି ସେ କାର୍ଯ୍ୟରେ ସେ କଣ ହୁଏ? ସନ୍ତୁଷ୍ଟ ଥାଏ। ପାତ୍ରକୁ କେବେ କେହି ଗୌରବ ଦିଏ ନାହିଁ, ମାତ୍ର ପାତ୍ରର କର୍ତ୍ତାକୁ ଲୋକମାନେ ଗୌରବ କରନ୍ତି ବା ପାତ୍ର କର୍ତ୍ତାର ଗୌରବ ଆଣିଦିଏ। ଯଦି ଆମକୁ ସୁନ୍ଦର ଭାବରେ ଆମେ ଗୋଟେ ଖାଦ୍ୟ ବନେଇଲୁ ଆଉ ଅନ୍ୟ ଜଣକୁ ଦେଲୁ, ଲୋକମାନେ କୁହନ୍ତି କିଏ ରାନ୍ଧିଛି, କାହା ଘରେ ଆମେ ଖାଇଥିଲୁ। କର୍ତ୍ତାର ପ୍ରଶଂସା ବା ଗୌରବ ଆଣିଦିଏ। କୋଉ କରିରେ, କୋଉ ଡେକ୍ଚିରେ, କୋଉ ହାଣ୍ଡିରେ ରାନ୍ଧି ଲୋକ ଦେଖିବା ପାଇଁ ଯାଆନ୍ତି ନାହିଁ। କିଏ ରାନ୍ଧିଛି ବା କୋଉଠି ଆମେ ଖାଇଲୁ, ଆମେ ସେଇଟାକୁ ଖୋଜୁ। ଯଦି ଖ୍ରୀଷ୍ଟଙ୍କ ପାଇଁ ବ୍ୟବହାର ପାଇଁ ଚାହୁଁଛୁ, ତେବେ ଆମର ଗୌରବ ଆମେ ଅନ୍ୱେଷଣ କରିବା ନାହିଁ। ଆଜି ନିଜର ଗୌରବ ଅନ୍ୱେଷଣ କରିବା ପାଇଁ ଯାଇ ଅନେକ ଖ୍ରୀଷ୍ଟ ସେବକ ସେବିକା ମାନେ ଆଜି ନିଜ ଜୀବନକୁ ସେମାନେ ଆଜି ବିପନ୍ନ କରିଦେଇଛନ୍ତି। ଟିକିଏ ସମ୍ମାନ ପାଇଁ ଆଜି ଖ୍ରୀଷ୍ଟଙ୍କୁ ତଳେ ପକେଇ ଦଉଛନ୍ତି। ଟିକିଏ ସମ୍ମାନ ପାଇବା ପାଇଁ ଆଜି ଈଶ୍ୱରଙ୍କ ନାମକୁ ନିନ୍ଦା କରିଦଉଛନ୍ତି। ଅନେକ ଲୋକମାନେ ଜଗତରେ ନିଜର ଏଡ୍ରେସ ଖୋଜନ୍ତି। ମୋର ଗୋଟେ ଘର ରହିଥାନ୍ତା, ମୋର ଗୋଟେ ଏଡ୍ରେସ ହେଇଯିବ, ମୋର ଗୋଟେ ଗାଡି ରହିବ, ମୁଁ ଆଜି ସମ୍ମାନ ପାଇଯିବି। ମତେ ଲୋକମାନେ ଆଜି ପ୍ରଶଂସା କରୁଛନ୍ତି କି ନାହିଁ? ବାକ୍ୟ କହିଲା ପରେ ପଚରାନ୍ତି କେମିତି ଲାଗିଲା, କେମିତି ଲାଗିଲା? ପ୍ରଭୁ ଆମମାନଙ୍କର ପ୍ରତ୍ୟେକଟା ବିଷୟକୁ ଦେଖନ୍ତି। ତେଣୁକରି ଆମମାନଙ୍କର କାମ ହଉଛି କଣ ନା, ଈଶ୍ୱରଙ୍କର ବାକ୍ୟକୁ ତୁମେ ବ୍ୟବହାର ପାଇଁ ଚାହୁଁଛୁ, ତେବେ ଆମ ନିଜର ଗୌରବକୁ ଆମେ କଣ କରିବା ନାହିଁ? ଅନ୍ୱେଷଣ କରିବା ନାହିଁ। ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ଖ୍ରୀଷ୍ଟଙ୍କୁ ଆମେ ଯେ ପ୍ରକାର ଗୌରବାନ୍ୱିତ କରିବୁ, ଆଉ ସେଥିପାଇଁ ଆମେ ନିଜକୁ କଣ କରିବୁ? ଖ୍ରୀଷ୍ଟଙ୍କ ନିମନ୍ତେ ନିଜକୁ ଆମେ ସମର୍ପଣ କରିବା ଦରକାର। ଆମମାନଙ୍କର ମସ୍ତିଷ୍କ, ଆମମାନଙ୍କର ଉପାସନା ନିମନ୍ତେ ଆମମାନଙ୍କର ହୃଦୟ, ଆମମାନଙ୍କର ହସ୍ତ, ଆମମାନଙ୍କର ପାଦ, ଆମମାନଙ୍କର ଅଷ୍ଟାଦର ଆଉ ଆମମାନଙ୍କର ସେ ମସ୍ତିଷ୍କକୁ ଆମେ ପରିଷ୍କାର କରିବା ଏବଂ ଶୁଚି କରିବା, ଯେ ପ୍ରକାର ଆମେ ଈଶ୍ୱରଙ୍କ ନିମନ୍ତେ ବ୍ୟବହାର ହେଇପାରିବା। ଦ୍ୱିତୀୟ ବିଷୟ, ପାତ୍ର ସବୁବେଳେ ମଜବୁତ ରହିବା ଦରକାର, ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ରହିବା ଦରକାର। ଦ୍ୱିତୀୟ ତିମୋଥି ତାର 2 ପର୍ବ 21 ପଦ ଆମେ ପଢିଲୁ, ଆଉ ଏଠି ଲେଖା ହଉଛି ଯେ ପାତ୍ର ସଦାବେଳେ ନିଜକୁ ପରିଷ୍କାର କରି ପ୍ରସ୍ତୁତ ରହିବା ଦରକାର, ଯେ ପ୍ରକାର ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହଉ। ତେଣୁକରି ଯିଶାଇୟ ତାର 6 ପର୍ବ 8 ପଦରେ ଯିଶାଇୟ କହୁଛନ୍ତି, ପ୍ରଭୁ ମୁଁ ଅଛି, ମତେ ପଠାଅ, ମୁଁ ଯିବି। ପ୍ରଭୁ ମୁଁ ଅଛି, ମତେ ପଠାଅ, ମୁଁ ଯିବି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ନିମନ୍ତେ ଛୋଟ କାର୍ଯ୍ୟ, ବଡ କାର୍ଯ୍ୟ, ଘର ଝାଡୁ ମାରିବା ପାଇଁ ଯଦି ଉପାସନା ସ୍ଥାନକୁ ଆମକୁ ଝାଡୁ ମାରିବା ପାଇଁ ପଡେ, ଆମେ ଝାଡୁ ମାରିବା। କାରଣ ମୋର ଝାଡୁ ମାରିବା ଈଶ୍ୱରଙ୍କ ନିମନ୍ତେ ଗୌରବ ଆଣିଦେବ ବୋଲି ଆମେ ଚିନ୍ତା କରିବା ଦରକାର ରହିଛି। ଯଦି ମତେ ବଡ କାର୍ଯ୍ୟ ନିମନ୍ତେ ସୁଯୋଗ ମିଳୁନାହିଁ, ଆମେ ଦୁଃଖ କରିବା ନାହିଁ, କାରଣ ମୁଁ ଈଶ୍ୱରଙ୍କର ପାତ୍ର ଆଉ ଈଶ୍ୱର ମତେ ବ୍ୟବହାର କରିବା ପାଇଁ ଚାହାନ୍ତି ଯେକୌଣସି ମାଧ୍ୟମରେ। ଯେପରି ମୁଁ କହୁଥିଲି କି ଫୁଲ କୁଣ୍ଡ କରେଇ କେବେ କୁହେ ନାହିଁ ମତେ ଫୁଲ କୁଣ୍ଡ କାହିଁ କଲ ନାହିଁ। କରେଇ ଜାଣିଛି ମୋ କାମ ହଉଛି ଛାଣିବା, ରାନ୍ଧିବା, ଅନ୍ୟାନ୍ୟ କାର୍ଯ୍ୟ କରିବା, ଗରମରେ ବସିବା, କଳା ହବା। ଫୁଲକୁଣ୍ଡ ପାଖ ଦେଇ ସମସ୍ତେ ଯାଆନ୍ତି, ଫୁଲକୁଣ୍ଡକୁ ଧରନ୍ତି, ତାକୁ ଆଦର କରନ୍ତି, କିନ୍ତୁ କରେଇକୁ ଦେଖିଲେ ଦୂରକୁ ପଳେଇ ଯାଆନ୍ତି। କାହିଁକି? କାଳିଆଟା କଳା ଲାଗିଯିବ। ତେଣୁକରି ଯାକୁବକୁ, ତେଣୁକରି ପାଉଲ ତିମୋଥିକୁ ଲେଖୁଛନ୍ତି ଯେ ଗୋଟେ ଘରେ କେବଳ ସୁନା ରୂପାର ପାତ୍ର ନଥାଏ, ମାଟି କାଠର ଥାଏ। କିଛି ସମାଦର କରାଯାଏ, କିଛି ଅନାଦର କରାଯାଏ, ମାତ୍ର ସମସ୍ତ ବିଷୟ ଈଶ୍ୱରଙ୍କର ଗୌରବ ନିମନ୍ତେ। ତେଣୁକରି ଯାକୁବ ଲେଖୁଛନ୍ତି ପାଉଲ ସେ 2 ପର୍ବ 22 ପଦରେ, ତୁମେ ଯୌବନ କାଳ ଅଭିଳାଷରୁ ତୁମେ କଣ କର? ପଳାୟନ କର। କାରଣ ଯୌବନ କାଳ ଗୋଡ଼ ଖସିବାର ସମୟ। ସମସ୍ତ ବିଷୟ ଜଗତର ବିଷୟ ଗୁଡ଼ି ଭଲ ଲାଗେ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଯୁବା ଭାଇ ଭଉଣୀ ମାନେ, ଆପଣଙ୍କର ଯୌବନ ଅବସ୍ଥାକୁ ସଂଯୁକ୍ତ କରନ୍ତୁ, ପ୍ରଭୁ ଭାବରେ ଚାଲନ୍ତୁ। ଯଦି କୌଣସି ଅଭିଳାଷ ପ୍ରଲୋଭନ ଆସୁଛି, ବାକ୍ୟ ଅନୁସାରେ ନିଜକୁ ପୃଥକ କରନ୍ତୁ। କାରଣ ଯୋଉ ପାପ ନିକଟରେ ଆମେ ରହୁ, ପାପ ଆମକୁ ଗ୍ରାସ କରିବ। ମନ୍ଦ କାର୍ଯ୍ୟ ନିକଟରେ ରହୁ, ମନ୍ଦ କାର୍ଯ୍ୟ ଆମକୁ ଗ୍ରାସ କରିବ। ଅନେକ ଭାଇମାନେ କୁହନ୍ତି, ମଦୁଆ ପାଖେ ମୁଁ ବସୁଛି, ମଦ ପିଉଛନ୍ତି, ମୁଁ ଦେଖୁଛି, କିନ୍ତୁ ମୁଁ ପିଏ ନାହିଁ। କିଏ ଜାଣିଛି ଆମମାନଙ୍କର ଗୋଟିଏ ଦୁର୍ବଳ ମୁହୂର୍ତ୍ତ ଆମମାନଙ୍କୁ ସେଠିର ଶିକାର କରିଦେଇପାରେ। ତେଣୁକରି ପ୍ରଥମ ବିଷୟ ହେଉଛି କଣ? ପାତ୍ର ସଦାବେଳେ ମଜବୁତ ରହିବା ଦରକାର, ଅର୍ଥାତ୍ ନିଜକୁ ଗୋଟେ ପୃଥକୃତ ଜୀବନର ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ ହେଉଛି କଣ? କର୍ତ୍ତାଙ୍କ ବ୍ୟବହାର ନିମନ୍ତେ ସଦା ସର୍ବଦା ପ୍ରସ୍ତୁତ ରହିବା ଦରକାର। ଯେକୌଣସି କାର୍ଯ୍ୟ, ଯୀଶୁ କହିଲେ ତୁମେ ସମୟରେ ଅସମୟରେ କଣ କର? ପ୍ରଚାର କର। ସମୟରେ ଅସମୟରେ ତୁମେ କଣ କର? ପ୍ରଚାର କର ବୋଲି ପାଉଲ କହିଲେ। ଯେତେବେଳେ ଆମକୁ ସୁଯୋଗ ମିଳୁଛି, ଯେକୌଣସି ସମୟରେ ସଦାବେଳେ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ, ଉତ୍ତମ କାର୍ଯ୍ୟ ନିମନ୍ତେ ଆମେ ପ୍ରସ୍ତୁତ ରହିବା। ତେଣୁକରି ପାଉଲ ରୋମୀ ମଣ୍ଡଳୀକୁ ଲେଖୁଛନ୍ତି, ତୁମେ ଉଦ୍ଯୋଗରେ ଶିଥିଳ ନ ହେଇ ତୁମେ କଣ କର? ଆତ୍ମାରେ ଉତ୍ତପ୍ତ ହୁଅ। ଅନେକ ସମୟରେ ଉଦ୍ଯୋଗ ଆସେ କିଛି ସମୟ ପାଇଁ ମାତ୍ର, ତାପରେ ଅନେକ ଲୋକର ଉଦ୍ଯୋଗ ଚାଲିଯାଏ। ଆମେ ଏଟା କରିବୁ, ସେଟା କରିବୁ, ବିଭିନ୍ନ ପ୍ରକାର ପ୍ଲାନିଂ ଆମେ କରିଦଉ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ଲାନିଂ କଣ ହୁଏ? କାମ କରେ ନାହିଁ। ଆମେ ଲୋକ ଦେଖାଣିଆ କିଛି କରିବା ନାହିଁ, ମାତ୍ର ପ୍ରଭୁଙ୍କ ନିମନ୍ତେ କରିବା। ତୃତୀୟ ବିଷୟ କଣ? ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ରହିବା, ଛୋଟ କାର୍ଯ୍ୟ ହଉ ବା ବଡ଼ କାର୍ଯ୍ୟ ହଉ। ମାଥିଉ 5 ପର୍ବ 16 ପଦରେ ଲେଖାଯାଉଛି, ତୁମମାନେ ଜଗତର ଜ୍ୟୋତି, ତୁମମାନଙ୍କର ଆଲୋକ ଲୋକମାନଙ୍କ ନିକଟରେ ପ୍ରକାଶିତ ହେଲେ ସ୍ୱର୍ଗସ୍ଥ ପିତା କଣ ହେବେ? ମହିମାନ୍ୱିତ। ଆମମାନଙ୍କର କାର୍ଯ୍ୟ ଈଶ୍ୱରଙ୍କର ଗୌରବ ନିମନ୍ତେ ହଉ, ନିଜର ଗୌରବ ଆମେ ଖୋଜିବା ନାହିଁ। ଆଜି ଗୋଟିଏ ପ୍ରଶ୍ନ, ମୁଁ ଯୋଉ କାର୍ଯ୍ୟ କରୁଛି ସେ କାର୍ଯ୍ୟରେ କଣ ଈଶ୍ୱର ଗୌରବାନ୍ୱିତ ହଉଛି? ମୁଁ ଯୋଉ ଖାଦ୍ୟ ଖାଉଛି ସେ ଖାଦ୍ୟରେ ଈଶ୍ୱର ଗୌରବାନ୍ୱିତ ହଉଛି କି? ମୁଁ ଯୋଉ କାର୍ଯ୍ୟ କରୁଛି ସେ କାର୍ଯ୍ୟରେ ଆଜି ଈଶ୍ୱର ଗୌରବାନ୍ୱିତ ହଉଛି ନା ନିନ୍ଦିତ? ନିନ୍ଦିତ ହଉଛନ୍ତି। ତେବେ ଗୋଟିଏ ପ୍ରଶ୍ନ, ଆଜି ତୁମେ କଣ ଈଶ୍ୱରଙ୍କର ବ୍ୟବହାର ଯୋଗ୍ୟ ପାତ୍ର କି? ମୁଁ କଣ ଆଜି ଈଶ୍ୱରଙ୍କର ବ୍ୟବହାର ଯୋଗ୍ୟ ପାତ୍ର କି? ଖ୍ରୀଷ୍ଟ ଯୀଶୁଙ୍କର ରକ୍ତରେ ମୁଁ ଆଜି କଣ ପରିଷ୍କୃତ ହେଇଛି କି? ଅନୁତାପ କରି ତାଙ୍କ ନିକଟକୁ ମୁଁ ଫେରି ଆସିଛି କି? ନିଜକୁ ପରିଷ୍କାର କରିଛି କି? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କମ ହୋଇପାରେ, ହୁଏତ ଆପଣ ଇଂଲିଶ କହିପାରନ୍ତି ନାହିଁ, ହୁଏତ ଆପଣ ହିନ୍ଦୀ କହିପାରନ୍ତି ନାହିଁ, ହୁଏତ ଆପଣ କୌଣସି ଭାଷା ହିଁ ଜାଣିନାହାନ୍ତି, କେବଳ ନିଜର ଲୋକାଲ ଭାଷା ଆପଣ ଜାଣିଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ହୁଏତ ଆପଣଙ୍କର ଟ୍ୟାଲେଣ୍ଟ ସବୁ ବିଷୟରେ ନାହିଁ, ପ୍ରଚାର କରିପାରିବେ ନାହିଁ, କିନ୍ତୁ ଆପଣଙ୍କର ହୁଏତ ଟ୍ୟାଲେଣ୍ଟ ଅଛି, ଆପଣ ପ୍ରାର୍ଥନା କରିପାରିବେ, ଆପଣ ଗୀତ ଗାଇପାରିବେ, ଆପଣ ବଜେଇ ପାରିବେ। ପ୍ରଭୁ ଆପଣଙ୍କର ଜୀବନରେ କୌଣସି ନା କୌଣସି ଗୋଟେ ଦକ୍ଷତା ଦେଇଛନ୍ତି, ତାକୁ ଆପଣ ଖୋଜନ୍ତୁ ଆଉ ସେଇ ଦକ୍ଷତାକୁ ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ତେଣୁକରି ଆମମାନଙ୍କର ହୃଦୟ, ହସ୍ତ, ପାଦ, ଅଷ୍ଟାଦର ପୁଣି ମସ୍ତିଷ୍କକୁ ଆମେ ଶୁଚି କରିବା ଦରକାର, ତାଙ୍କ ନିମନ୍ତେ ପରିଷ୍କୃତ ହେବା ଦରକାର, ପ୍ରସ୍ତୁତ ରହିବା ଦରକାର। ଯେକୌଣସି କାର୍ଯ୍ୟ ପାଇଁ ପ୍ରଭୁଙ୍କ ନିମନ୍ତେ ଆମେ କରୁଛୁ, ଛୋଟ କାମ ହେଇପାରେ, ବଡ଼ କାମ ହେଇପାରେ, ପୁଲପିଟରେ ମୁଁ ପ୍ରଚାର କରିପାରେ ବା ମତେ ସେଇ ଚର୍ଚ୍ଚ ବାହାରେ ଘାସ କାଟିପାରେ ମୁଁ, କିନ୍ତୁ ଯଦି ମୋର ଉଦ୍ଦେଶ୍ୟ ପ୍ରଭୁଙ୍କ ପାଇଁ ଏବଂ ପ୍ରଭୁଙ୍କ ନିମନ୍ତେ କରିବି। ତେଣୁକରି ଉପଦେଶକ ତାର 9 ପର୍ବର 10 ପଦରେ ଲେଖାଯାଉଛି ଯେ ତୁମର ହସ୍ତ ଯେକୌଣସି କାର୍ଯ୍ୟ କରିବା ପାଇଁ ପାଏ, ତାକୁ ତୁମେ କଣ କର? ସମସ୍ତ ଶକ୍ତିରେ ତାକୁ ତୁମେ କଣ କର ନା କର। ତୁମ ଯେକୌଣସି କାର୍ଯ୍ୟ କରିବା ପାଇଁ ତୁମର ହସ୍ତ ପାଉଛି, ତାକୁ ତୁମେ କଣ କର? ସମସ୍ତ ଶକ୍ତି ଦ୍ୱାରା ତୁମେ କର। ଗୋଟେ କଥା କହିବେ, ଶେଷ କରିବି। ଗୋଟେ ଜାଗାରେ କିଛି କାର୍ଯ୍ୟ ହଉଥିଲା, କଂକ୍ରିଟ କାର୍ଯ୍ୟ ହଉଥିଲା, ଆଉ ଜଣେ ପ୍ରଭୁଙ୍କ ଲୋକ ସେଇ ସ୍ଥାନକୁ ଗଲେ, ଜଣକୁ ପଚାରିଲେ, ସେ କାର୍ଯ୍ୟ କରୁଥିବା ସେ ଲେବର ମାନଙ୍କୁ ପଚାରୁଛନ୍ତି, ଭାଇ, ତୁମେ କଣ କରୁଛ? ସେ କହିଲେ, ମୁଁ କାନ୍ଥ ତିଆରି ନିମନ୍ତେ ପଥର ଗୁଡାକୁ ସାଇଜ କରୁଛି। ଆଉ ଜଣେ କହିଲେ, ଭାଇ, ତୁମେ କଣ କରୁଛ? ନା, ମୁଁ କାନ୍ଥ ଗଢିବା ପାଇଁ ବାଲି ସିମେଣ୍ଟକୁ କଣ କରୁଛି ନା ତାକୁ ଭଲରେ ମିକ୍ସ କରୁଛି ବା ଗୋଳଉଛି, ମିଶଉଛି। ପ୍ରଭୁଙ୍କ ଦାସ ଆଉ ଜଣେ ଲୋକଙ୍କ ପାଖକୁ ଗଲେ ଆଉ ତାଙ୍କୁ ପଚାରିଲେ, ଭାଇ, ତୁମେ କଣ କରୁଛ? ସେ ଗୋଟେ କଥା କହିଲେ, ମୁଁ ଈଶ୍ୱରଙ୍କର ଗୌରବ ନିମନ୍ତେ ଗୋଟେ ସୁନ୍ଦର ତାଙ୍କ ନିମନ୍ତେ ଗୋଟେ ଗୃହ ବନଉଛି। ସେ ଜଣେ ତ ବନେଇ ପାରିବ ନାହିଁ, ସମସ୍ତଙ୍କର କାର୍ଯ୍ୟ ମିଶିଲେ ଗୋଟିଏ କାର୍ଯ୍ୟ ହବ। କିନ୍ତୁ ଉଦ୍ଦେଶ୍ୟ କଣ? ଜଣେ ବାଲି ସିମେଣ୍ଟ ଗୋଳଉଛନ୍ତି, ଜଣେ ପଥର କାଟୁଛନ୍ତି, କିନ୍ତୁ ଜଣେ ଲୋକର ଚିନ୍ତା ହଉଛି କଣ? କିନ୍ତୁ ପ୍ରଭୁଙ୍କର ଗୌରବ ନିମନ୍ତେ ଗୋଟେ ଉପାସନା ଗୃହ ତିଆରି କରୁଛି। ଆମେ ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ଜାଗାରେ ଆମେ କାର୍ଯ୍ୟ କରିପାରୁ, କିନ୍ତୁ ଆମମାନଙ୍କର ଉଦ୍ଦେଶ୍ୟ ସେ ତୃତୀୟ ବ୍ୟକ୍ତି କରିବା ଦରକାର ଅଛି। ମୁଁ ଯାହା ବି କରୁଛି କାହିଁକି, ପ୍ରଭୁଙ୍କର ଗୌରବ ନିମନ୍ତେ ମୁଁ କରିବି। ତେବେ ଆଜି କଣ ମୁଁ ଈଶ୍ୱରଙ୍କର ବ୍ୟବହାର ଯୋଗ୍ୟ ପାତ୍ର ନା ମୋ ଜୀବନରେ ପରିବର୍ତ୍ତନର ଆବଶ୍ୟକତା ରହିଛି? ଯଦି ଆପଣ ଆଜି ଅନୁଭବ କରୁଛନ୍ତି ମୋ ଜୀବନରେ କିଛି ତ୍ରୁଟି ରହିଯାଇଛି, ତେବେ ନମ୍ର ଭାବରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ଯଦି ଆପଣ ଠିକ ଅଛି ବୋଲି ଭାବୁଛନ୍ତି, ତେବେ ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ, ଆପଣ ପରିବାର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅଳ୍ପ ପାଖରେ ଆମେ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆଜିର ପ୍ରାର୍ଥନା ଶେଷ। ପ୍ରିୟ, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ତୁମର ବାକ୍ୟର ଆଲୋଚନା କରିବା ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ତୁମ ସେ ବ୍ୟବହାର ଯୋଗ୍ୟ ପାତ୍ର କରିବା ପାଇଁ ଚାହଁ ପ୍ରଭୁ। ଯେକୌଣସି କାର୍ଯ୍ୟ ନିମନ୍ତେ ତୁମ ନିମନ୍ତେ ଆମେ କରୁଛୁ ପ୍ରଭୁ, ଛୋଟ ହେଇପାରେ, ବଡ଼ ହେଇପାରେ, ହୁଏତ ମୁଁ ତୁମ ନିମନ୍ତେ କିଛି କରିପାରେ ନାହିଁ, କେବଳ ଘରେ ବସି ପ୍ରାର୍ଥନା କରୁଛି ପ୍ରଭୁ, ତାହା ମଧ୍ୟ ତୁମର କାର୍ଯ୍ୟ ନିମନ୍ତେ କାର୍ଯ୍ୟକାରୀ ପ୍ରଭୁ, ଆଶୀର୍ବାଦର ବିଷୟ ଅଟେ ପ୍ରଭୁ। ହଁ ପ୍ରଭୁ, ତୁମେ ଅନୁଗ୍ରହ ଦୟା କର ପ୍ରଭୁ, ପ୍ରତ୍ୟେକଙ୍କର ଚିନ୍ତାକୁ ପ୍ରଭୁ, ସେ ଶ୍ରମିକର ତୃତୀୟ ଚିନ୍ତା କରି ଆମେ ଯାହା କିଛି କରୁଛୁ ଏକତ୍ର ମିଶି ପ୍ରଭୁଙ୍କର ଗୌରବ ନିମନ୍ତେ ଯେ ପ୍ରକାର ଆମେ କରିବୁ, ସେଇ ପ୍ରକାର ଚିନ୍ତା, ସେଇ ପ୍ରକାର ଭାବନା ତୁମେ ଦିଅ। ଆମମାନଙ୍କର ଜୀବନରେ ଯଦି ପ୍ରଭୁ କୌଣସି ପ୍ରକାର ତ୍ରୁଟି ରହିଯାଇଛି, ସେ ତ୍ରୁଟି ବିଷୟରେ ତୁମେ ଜାଣିବା ପାଇଁ ନମ୍ର ତୁମ ନିକଟରେ ସ୍ୱୀକାର କରି ତୁମ ପ୍ରତି ଫେରି ବଞ୍ଚିବା ନିମନ୍ତେ, ତୁମ କାର୍ଯ୍ୟ ବ୍ୟବହାର କରିବା ନିମନ୍ତେ ତୁମ ଅନୁଗ୍ରହ ତୁମେ ଦୟା କର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ କରୁଛୁ। ଆମେନ୍।